ବନ୍ୟା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଭଦ୍ରକ ବାସୁଦେବପୁର ବ୍ଲକ ସ୍ଥିତ ସୁଦର୍ଶନପୁର ପଞ୍ଚାୟତର ମିରିଙ୍ଗା ଗାଁରେ ତିନି ତିନି ଥର ବନ୍ୟା ଆସିବା ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବି ପାଣି ଜମି ରହିଛି। ପାଣି ଯୋଗୁଁ ପଚି ନଷ୍ଟ ହୋଇଯାଇଛି ପରିବା ଚାଷ। ଏବେ ଚିନ୍ତାରେ ଚାଷୀ। ମିରିଙ୍ଗା ଗାଁ କହିଲେ ମନେ ପଡ଼େ ପନିପରିବା ଚାଷ। ଯେଉଁ ଫସଲକୁ ନେଇ ଚାଷୀ ଅନେକ ଆଶା ରଖିଥିଲା, ସେହି ଫସଲ ଏବେ ଚାଷୀ ପାଇଁ ପାଲଟିଛି ଦୁଃଖର କାରଣ। ଗାଁର ବନ୍ୟା ପୀଡ଼ିତଙ୍କ ଫସଲ କ୍ଷୟକ୍ଷତିର ଆକଳନ କରି ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ବାଇଗଣ, ଭେଣ୍ଡି, କାକୁଡ଼ି, ଜହ୍ନି, କଲରା ଇଏ ସବୁ ହେଇଥିଲା। ଆଉ ସିଏ ତାର ସବୁ ପଚିକି ସବୁ ମାନେ ଗଛ ଉପରେ ଭେଳିକି ବି ଚଢ଼ି ଯାଇଛି। ସେ ଡିଅ ରହିଲା, ସବୁ ପଚି ହେଇଛି। ଆଉ କିଛି କୌଣସି ମତେ ନାହିଁ। ଲୋନ୍ ଆଣିଥିନି କିଛି, ଆଉ ଭାବୁଥିନି ଏହାକୁ କିଛି ସୁଝିଥାନ୍ତି। ସେ ତାର ସବୁ ପଚିକି ସବୁ ଚାଷ ବି ଚାଲିଗଲା। ଚାଷ ବିହନ ବି ନାହିଁ। ଆଉ ବିହନ ଥିଲେ ସିନା ଗୋଟେ ଆଶା ଭରସା କରନ୍ତୁ, ଆଉ କିଛି ତ ନାହିଁ, ଆଉ କିଛି ଉପାୟ।
3-4 ଏକର ପରିବା ଚାଷ ହେଇଥିଲା। ବ୍ୟାଙ୍କରୁ ଲୋନ୍ ଆଣି କରିଥିଲୁ। ସେ ତ ବନ୍ୟା ତିନି ଚାରି ଥର ବନ୍ୟା ଆସିଲା, ପେଟ ଉଞ୍ଚାରେ ପାଣି ଆସି ଗଛ ଗୁଡ଼ା ସବୁ ପୁରା ବୁଡ଼େଇ ଦେଲା। ବୁଡ଼େଇ ଦେଲା ପରେ ସେ ଆଉ କିଛି ମାନେ 7-8 ଦିନ ଯାହାଫଳରେ ରହିଗଲା ବନ୍ୟା ନା, ସେଥିପାଇଁ କିଛି ଆଉ ନାହିଁ। ଟୋଟାଲି ଗଛ ଗୁଡ଼ା ସବୁ ଟୋଟାଲି ନଷ୍ଟ ହେଇଯାଇଛି। ଆଉ ବ୍ୟାଙ୍କରୁ ଲୋନ୍ ଆଣି କରିଥିଲୁ, ସେ ଏଇଖିଣା ଟୋଟାଲ ନାହିଁ। ଗଭର୍ଣ୍ଣମେଣ୍ଟରୁ କିଛି ଆମକୁ ସହାୟତା ଯଦି ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।
ପରିବା 3 ଏକର ଖଣ୍ଡେ ଜମି ଚାଷ କରିଥିଲୁ, ସବୁ ନଷ୍ଟ ହେଇଯାଇଛି। ବାଇଗଣ, କଲରା, ଭେଣ୍ଡି, କାକୁଡ଼ି, ଜହ୍ନି ସବୁ ନଷ୍ଟ ହେଇଯାଇଛି ବନ୍ୟାର। ତିନି ବନ୍ୟା ହେଇଗଲାଣି, ପୁଣି ତ ବନ୍ୟା ମାଣ୍ଡି ଯାଉଛି। ଆଉ ଚାଷ ଲାଗି ଧାନ ଚାଷ ପାଇଁ 6 ମାଣ ଜମି ତଳା ପକେଇଥିଲୁ, ସେ ସବୁ ନଷ୍ଟ ହେଇଯାଇଛି। ଆଉ ପୁଣି ପାଣି ତ ମାଣ୍ଡି ହେଉଛି। ଏଇ ପରିସ୍ଥିତି ଚାଲିଛି। ଆଉ ଭେଳିକି ଲାଗିକି ସବୁ ଗଛପତ୍ର ସବୁ ନଷ୍ଟ ହେଇଯାଇଛି।